ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଟା ଆମେ ଆସିଛୁ ମାଉସୀ ଘରକେ ହେଲା। ମୁଇଁ ଘରେ ଟିକେ ଭିଡ଼ିଓ ବନେଇ ନାଇଁ ପାରିଲି, କାଁ ହେଲା କହିମି କେଁ, ହରବର ତରବର ବାହାରନୁ ଆର୍ ଆଜ୍ଞା ହେଇଥିଲେ ବରପାଲି, ସେଥିର୍ଲାଗି ବୋଲି ଭିଡ଼ିଓ ଟିକେ ବନେଇ ନାଇଁ ପାରିଲି କହ ତ। ଆଉ ଏଇଟା ମୁଇଁ ମାଉସୀ ଘରକେ ଏଇଟା ପହଞ୍ଚି ଆସିଲୁନୁ ଆମେ। ଦେଖୁନ୍, ଏଇନା କିନି ମାଉସୀ ଘରେ ଏଇଟା ଚାଷ କରିଥିଲେ, କୋବି ଚାଷ ଯେ କିନି ସବୁଆଡ଼େ ଘିଚି ଦେଇଛନ୍ କହ ତ, ଅଧା ଅଛି। ଦେଖୁନ୍ କେତେ ଭଲ ଲାଗୁଛି, ପୁରା ଗହଲି ଗାଁ କିନି ମସ୍ତ ଲାଗୁଛି। ମୁଇଁ କହିଲି, ମାଉସୀ, କେତେ ଭଲ ଲାଗୁଛି ତମର ଘର ଦ୍ୱାର ବୋଲି। ମାଉସୀ ବି ହଁ ଏନ୍ତା ମାଟି ଘର ଏ ବୋଲଛନ୍, ମାଟି ଘର ହେଲେ କାଁ ହେଲା, ବାକି ଭଲ ଲାଗୁଛି ହେଲା। ଦେଖୁନ୍, ଏଇଟା ମାଉସୀ ଘରେ। ଯାଉଁ ଦେଖେଇଦେମି ଭିତରକେ ଯିମା। ମାଉସୀ ଚାଲିଛି ରନ୍ଧା ବଢ଼ା ତାକୁ ଦେଖିପାରୁଥିବେ। ଏଇଟା ଗୋଟେ କ୍ୱାର୍ଟର ଅଛି, ଅନ୍ଧାର ହେଇଛି କହ ତ। ଏଇଟା ଗୋଟେ କ୍ୱାର୍ଟର ଯେନ୍ଟାକି ପୂଜା କରସନ୍ ସେନେ। ଏଇଟା ଦେଖ, ମାଉସୀ ଘର ଦେଖେଇଦେମି। ଆଜ୍ଞାକେ ଦେଖୁନ୍, ଶୋଇ ପଡ଼ିଛନ୍ ଆସିକିରି, ଖାଲି ମୋବାଇଲ ଦେଖୁଛନ୍ ସେମାନେ ଆଇଲା ବେଲୁ। ଆଉ ଏଇଟା ଗୋଟେ ନେଇ ନେଇଛି ଫେରୁଛି, ଆଉ ତାକୁ ନେଇ ନାଇଁ ନ, ଆମକୁ ଦେଖିକି ଡରିକି ସେ ଫେରାର। ମାଉସୀ ଛାଣୁଛେ ମାଛ।
ମତେ ନାଇଁ କରେ ବୁଆ, ମତେ ଲାଜ ଲାଗ୍ସି।
ଲାଜ ଲାଗ୍ସି ପରେ ମାଉସୀକେ ଲାଜ ଲାଗ୍ସି ବୋଲେ ମୁଇଁ ତାକୁ ଟିକେ ନା ଦେଖବା ସାମ୍ନାରୁ କହ ତ। ଦେଖୁନ୍, ତାକୁ ରନ୍ଧା ବଢ଼ା ଚାଲିଛେ। ଆଉ ନିଜେ ଏଇଟା ଖେଲୁଛି ଆସିକରି।
ଏଇ ପ୍ୟାଣ୍ଟ କେତେ ଟଙ୍କା ନେଲା ଲୋ? ମୁଇଁ ବୋଲେ ମୋର୍ ଝିଲି ଏନ୍ତାଟା ଘିନିଦେମି ବୋଲଛେଁ।
କେନ୍ଟା?
ଇଟା ଏନ୍ତାଟା।
Shirt pant?
ହଁ, ଏନ୍ତା ଜିନ୍ସ ବାଲା ଘିନି।
ଜିନ୍ସ ବାଲା, ହଁ, ହେଟା 1100।
ହଁ, କପଡ଼ା ମୋଟା ଅଛି।
ପଡ଼ିଯିବ ରେ ବା।
ମୁଇଁ ଗଲେ ଏଇଟା ଗଲେ ଧନୁଯାତ୍ରା ଘିନି। ହଁ, ମତେ ନାଇଁ ଦେଖ ରେ, ମତେ ନାଇଁ।
ଏଇଟା ଦେଖୁନ୍, ଏଇଟା କିନି ମୋର୍ ମାଉସୀ ଘରେ ରହେସନ୍, ଦେଖିପାରୁଥିବେ କେତେ ଚିତ୍ର ବିଚିତ୍ର କରିଛନ୍ ତାଙ୍କ ଘରକେ। ସଜେଇ ବଜେଇକି ରଖିଛନ୍ ବାକି କହ ତ। ଛୋଟେ ଘର ବାକି ବଢ଼ିଆ ଆସିଥିଲା, ସବୁ ସଜେଇ ସଜେଇକି ରଖିଥିଲେ, ଭଲ ଲାଗୁଥିଲା ବି ସେନେ। ଏତେ ବି କିନି ହେନେ ଗହଲ ଚହଲ ନାଇଁ ଥାଏ, ପୁରା ଶାନ୍ତି ଏରିଆ, ପୁରା ମସ୍ତ ଲାଗୁଥାଏ। ମାଉସୀ ଘରକେ ଅଛି ବିଲେଇ ମଉସା। ଦେଖ, ଏଟା କେନ୍ତା ବିଲେଇ ଗୁଟେ ଅଛି। ଇଆଡ଼େ ସିଆଡ଼େ ହଉଛେ, ମାଛ ରନ୍ଧା ହଉଛେ କି ନି, ସେଥିର୍ଲାଗି ସେ ବାସନା ପାଇକିରି ପଲେଇ ଯାଉଛି। ଏଇଟା ଦେଖୁନ୍, ମାଉସୀ ଘର ଅମୃତଭଣ୍ଡା ଗଛ ଜଗେଇଛନ୍।
ଆ ଆ ଆ ବୋ ଟାଟ ଖାବି ଦେଲା।
ହଁ, ରାନ୍ଧି ସାରୁ ଫେର୍ ଏମାନ।
ହେନେ ବୁରଗଜ ହେଇଛି ଦେଖ। ଆରେ।
ଗୁରେ ଫଳିଛେ ହେଇଥିସି, କଷି କଷି ହେଇଯିବା।
କି ରେ, ଚକୋଲେଟ୍ ଫକଲେଟ୍ ଲଗେଇ ଦେଇଛି।
ହୁଁ, ଏଲା ଛୁରୀ ଗଛଟା।
ନିଶ୍ଚୟ। ଏଟା କୋବି।
ଗୋଟା ଇ ଗୋଟେ ଆଇଲେ କେନ୍ତା କହୁଛୁ ବେଟା? ଏ ଦେଖ, କୋବି ଦେଖ, କୋବି କୋବି କେବେ ଦେଖିଛୁ ଗଛ? ଏଟା ଦେଖୁନ୍, ମାଉସୀ ଘର କୋବି ବାଇର କେତେ ହେଇଛି, ସୁନ୍ଦର ସୁନ୍ଦର କୋବି। ଦେଖବାର୍ ଲାଗି ଭଲ ଅଛି। ପହେଲା କରି ଆମର ତ ବାରି ନାଇଁ, ଦେଖୁନ୍ କେତେ ସୁନ୍ଦର ହେଇଛି। ସେଟା ସରିଗଲାନ ଫଲଟା। ଫଲକୋବି ସବୁ ସରିଗଲାନ। ଯେନ୍ଟା ଗୋଟେ ଗୋଟେ ଅଛି, ସେଟା ଫୁଲ ଫୁଟଲା ଭଳିଆ ହେଇଛି ନା।
ହୁଁ।
ଏଇଟା ବୋଲେ ଭଲ ହେଇଛି ସବୁ, ଛୋଟ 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 ହେଇକରି ବଢ଼ିଆ ହେଇଛି।
ଚାଲ ଚାଲ ଅଛି।
ଯାଉଁ ବୁଝି କେନ ରହବାର୍ ମନ ନାଇଁ। ଆଉ ଏଇଟା ମିର୍ଚା ଗଛ ଦେଖୁନ୍, ମିର୍ଚା ହେଇଛି କେତେ ସୁନ୍ଦର ସୁନ୍ଦର।
କେତେ ବଡ଼ ବଡ଼ ମିର୍ଚା ଦେଖ, ଦେଖ, କେତେ ସୁନ୍ଦର ସୁନ୍ଦର ମିର୍ଚା, କେତେ ସୁନ୍ଦର ମିର୍ଚା ହେଇଛି। ଦେଖିଲେ କେତେ ସଉକି ଲାଗୁଛି ନା? ତୁଇ ନିଜ ଘରକେ ଆମ ବରଗଡ଼ ଜଗେଇ ଦବ।
ତା ଖାଇବ ବଢ଼ିଆ ସବୁ।
ହଁ ତ ନାଇଁ, ଯେନ୍ ଜିନିଷ ବି ଦେଖ ଗୋଟେ।
ତେତେଲ କେନ୍ତା ଜଗା।
ହଁ, ତେତେଲ ଫଲିଛେ ଗା, ତେତେଲ ହେଇଛି କି ପାଚବା ନ ଭଲ। ଏଇଟା ବି ଗୋଟେ ମାଉସୀ ଘର ହେଲା ଯେ କି ହେନେ ବି ତାଙ୍କର ଘର ଅଛି, ହେଟା ଦେଖିପାରୁଥିବେ। ଦିଶବାନି ବୋଲକ ଟିକେ। ହେ ଦେଖ, ହେଟା ବି ତାଙ୍କର ଘର କିନି, ହେଟା ଯେନ୍ତା ଆମେ ଯାଇଥିଲୁ, ହେଟା ମାଉସୀ ଘରେ ରହୁଛନ୍। ଏଇନା ତାଙ୍କର କିନି ଶାଶୁ ଶ୍ୱଶୁର ରହୁଛନ୍। ଦେଖିପାରୁଥିବେ, ଏଇଟା କିନି ସଫାଟେ ପଡ଼ିଛି ହେଲା। ଆଉ କେତେଟା ଏଇଟା କିନି ପୁରୁଣା ଘର ହେଲା, ଦେଖେଇଦେମି ଆପଣମାନଙ୍କୁ, ଦେଖିବେ। ଦେଖୁନ୍, ଏଇଟା ପୁରୁଣା ଘର, ସେ ଢବା ଘର ନାଇଁ ପସନ୍ଦ କେ, ଢବା ଘର ଏଇଟା ଦେଖୁନ୍। ଏଇଟା ଏଇନୁ ଗୋଟେ ବସ୍ତାରେ କାଣା ଗୋଟେ ଅଛେ କହ ତ। ଦେଖୁନ୍, ଏଇଟା ସବୁ ପାତଲା ଘରେ ଦେଖିପାରୁଥିବେ। କେତେ ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି ପୁରା। ସେ ନାନୀ କହିଲେ, ଏନ୍ତା ଘର ଦୁଆର ଟାଉନ୍ ଜାଗାରେ ଦେଖିବୁ କେନ୍ତି ଗଲେ। ନାଇଁ ଗୋ, ଟାଉନ୍ ଜାଗାରେ କାହିଁ ପାଇଲନ୍, ସିମେଣ୍ଟ ଘର ମାନେ କରସନ୍ ସମସ୍ତେ। ଏହା ସବୁ ମାଡ଼ି ଘର ଦେଖୁନ୍, ଏଇଟା ଆଡ଼ବେଷ୍ଟର ଦିଆହେଇଛି, ଟିକେ ପଡ଼ୁଛି ଭଳିଆ ଉତରିକିରି। ଆଉ ଏଇନା ସଫା ମାନେ ପଡ଼ିଛି। ଯିଏ ବି ଆସିଲେ କିନି ଏଇନେ ବସା ଉଠା କରସନ୍। ଜାଗା ବି ପୁରା ବହୁତଟେ ଅଛି ତାକର, ଯେତେ କୁନୁ ହେଲେ। ହଁ, ସେନେ ତିନିଟା କ୍ୱାର୍ଟର, ଏଇନେ ଦୁଇଟା, ଆଉ ଏଇଟା ଗୋଟେ ବରଣ୍ଡା। ଏଇଟା ବହୁତ ପୁରା ଜାଗା। ନେଇ ନେଇକିରି ଗଲେ ନା? ହଁ, ନିନି ଯାଇଛି ସେନ୍କି, ମୁଇଁ ଯାଏସି ମାଉସୀ ଘରକେ। ଏଇଟା ତାଙ୍କର ଶାଶୁ ଶ୍ୱଶୁର ଘରେ, ଏନେ ରହେସନ୍ ସେମାନେ କହ ତ। ବଢ଼ିଆ ଲାଗୁଛି ପୁରା ସତେ, ଆସିକିରି ମୁଇଁ ପୁରା ଖୁସି ହେଇଗଲି। ସତ କଥା କହିବାକୁ ଗଲେ ବହୁତ ଭଲ ଲାଗୁଛି ଜାଗା। ଆଉ ନିନି କିନି ସାଙ୍ଗେ ପାଇଗଲା, ଛୁଆମାନଙ୍କୁ ଦେଖିଥିଲା ବୋଲେ କିନି ସେନ୍କେ ସେ ପଲାଲା। ଆଉ ଏଇଟା କିନି ବେଲା କି ଏଇଟା ଭାତ ଭୁତା ବଢ଼ା ବଢ଼ି କରୁଥିଲେ କହ ତ। ମାଉସୀ ବୋଇଲେ କି ନାଇଁ ତ ହେବା ତାହେଲେ ତୁମର ମଉସାକୁ ଆମେ ଖାଇ ଖୁଆ ଦଉଁ, ପଛେ ସେମାନେ ଏବେ ତାଙ୍କୁ କେତେ ଟାଇମ୍ ହେବା କିଏ ଜାନେ, କାମ ଯାଇଛନ୍, କେତେବେଲେ ଏବେ କିଏ ଜାନେ ବୋଇଲେ ହେଟା। ଆର୍ ହେଟା କିନି ବଢ଼ା ବଢ଼ି କରିଥିଲି ଯେ ମୁଇଁ ଟିକେ ଭିଡ଼ିଓ ବନେଇ ନଉଥିଲି। ଆର୍ କହୁଥିଲି କେତେ ଦିନ ପରେ ଆଇଲ, ଯାହା ବି ହଉ ଭଲ ଲାଗଲା ଦେଖିଲାକେ ବୋଲିକିରି କହୁଥାନ୍। ଆମକୁ କିନି ବହୁତ ଦିନ ଡାକୁଥିଲେ ଆସ ଆସ ବୋଲିକିରି, ଆମର ସୁବିଧା ନାଇଁ ହଉଥାଇ ଯେ ଆମେ ନାଇଁ ଯାଉଥାଇ। ଦୁକାନ ଦୁକୁନି ଖୋଲବ, ତାପରେ ଯାଇ ହେବା ହେନ୍ତା କଥା, ସେଥିର୍ଲାଗି ବୋଲିକିରି ଯାଇ ନାଇଁ ହଉଥାଇ। ଆର୍ ଏଇଟା ଗଲୁ ବୋଇଲେ କେତେ ଖୁସି ହଉଥିଲେ। କାଣା କି ଆମେ ଯେତେବେଳେ ସେମାନେ ବିହା ନାଇଁ ଥାଇ କିନି ଆମେ ତାକର୍ ପାଖେ ଥିଲୁ ହେଲା ବୋଇଲେ, ତାକର୍ ପାଖେ ଥିଲୁ ବୋଇଲେ ସେମାନେ ହେନ୍ତା ମଜା ମଜଲିସ୍ କେତେ ବଢ଼ିଆ ଲାଗେ। ସେମାନେ ବିହା ନାଇଁ ହେଇଥିଲେ, ତାପରେ ବିହା ହେଇକରି ପଲେଇଗଲେ, ସେଦିନୁ ହେତେ ବି ଭେଟ୍ ଘାଟ ନାଇଁ ପଡ଼ୁଥାଇ। ଦେଖୁନ୍, ଏଟା କିନି ଖାଇ ଖୁଆ ସାରଲୁ, ତାପରେ ଏଇଟା 4:30 ବଜେ ଖାଇ ଆଇଲୁ ତାକର୍ ବାଏର୍ ଆଡ଼େ। କୋବି କୁବା ଯୋଗେଇଥିଲେ ଯେ ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇ ନଉଛେଁ, ଦେଖିପାରୁଥିବେ। ଚାଷ୍ କରସନ୍ କିନି କୋବି, ଭାଜି ଶାଗ୍, ତାପରେ ଗଲା ଯେ ଆମର ଧନିଆ ପତ୍ର, ସବୁ ଜିନିଷ ଯୋଗାସନ୍ କହ ତ, ତୁନ୍ ଶାଗ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଯେ। ନିନି ହେଟା ମୋଠାନେ ପାଇ ହେଇଥିଲା, ନାଇଁ ଉତରୁଥାଏ ଡରି କରି। ମାଉସୀ ଘରେ ବାଟେ ଏଇଟା ଆମେ ବସି ଦେଇଛେ, ନିନି ଅଛି ଘର ଭିତରେ ମୋବାଇଲ ଦେଖୁଛେ ସେ। ଆଜ୍ଞା ଦେଖୁନ୍, ଏଇଟା ଫେର୍ ଠିଆ ଉଠିଛନ୍।
ହଁ, ସାନ ଯୋଉ ଘିନି ଖାଇସି ତାକେ କୁପନ ଚଉଲ କେନ କହୁଛ ବୋଲେ ଦେଶୀ ଚଉଲ ନାଇଁ ଖାଏ।
ତାପିଆ ଜୟ ତାପିଆ।
ହଁ, କେନ ପାଇସ ବୋଲେ 20 30 କେଜି ଦେଇଦେବ ଗଲା ପତି ସେ ନା ମୋର୍ ଧନ ମନ କହୁଛ ବୋଲେ ହେନ୍ତା ନାଇଁ କରବାର୍।
ଯେ ତା ମା ଥଣ୍ଡା ଲାଗୁଛି ଭାଲି ଆଜି ନାଇଁ ଲାଗ୍ବାର ବାକି ଥଣ୍ଡା। ସତ କଥା କହିବାକୁ ଗଲେ ବେଶୀ ଆଜି ଥଣ୍ଡା ନୁହଁ।
ମୁଇଁ ଘିନି ଖାଇସି ଯେ ଗୁଲଗୁଲା ତାର ତ ଇନୁ
ଆଉ ଏଇଟା ତ କେତେ ଦିନ ହେଲାନ ଟିକେ ଗରମ ଲାଗୁଛି। ଆମେ ତ ପଙ୍ଖା ଲଗେଇକି ଶୋଉଛୁଁ ସବୁଦିନ।
ସାନକେ
ମତେ ଏଇନ ଜାଗା ହିଁ ଦେଖୁନ୍, ପୁରା କେଡ଼େ ବଡ଼ ଦୁଆର, ଯେନ୍ତାକି ଆମର୍ ଗାଁ ଗହଲି କିନି ଆମର୍ ଘର ବି ଏନ୍ତା ଥିଲା ଆଘ, ବଢ଼ିଆ ଦୁଆର ଥିଲା।
ଚଉଲ ବେଲେ ହେବା ଯଦି ନେପାଳ ନାଇଁ ଆସେ ବେଲେ ନେପାଳ ଆଇବା ବୋଲୁଥିଲେ ଯେ ସାଙ୍ଗେ ମାଲିକ 2 ଦିନ ଛୁଟି ମାଗିଥିଲି, ନେପାଳ ମାଲିକ କେତେ ବଡ଼ ଗୋଟେ ମୋଟର ବିକଲେ ଗୋଟେ ସୋଇଟ୍ ମାରୁଛି, ଗୋଟେ ମୋଟର ବିକଲେ ଗୋଟେ ସୋଇଟ୍ ମାରୁଛି।
ଆଉ ଏବେ ସିନା ଇନ୍ଦିରାବାସ ଘର ଘୁରା ପାଇକରି ବି ଘର ବନେଇଦେଲେ ନ, ଆଉ ଜାଗା ବି ନାଇଁନ ଭଲ୍ କରି ସର୍ଟକଟ୍ ହେସି ଟିକେ। ଆଉ ଦୁଆର ନାଇଁନ କହ ତ ବସବାର୍ ଲାଗି, ନହେଲେ କ୍ୱାର୍ଟର ମାନ ଅଛି। ଠକ୍ ଠକ୍ ଝିରିପିଟି କଲାନ, ସତ୍ କଥା ଏ।
ସାଗୁନ ନାଇଁ ଘିନ୍ତା।
ଆର୍ ଇହାଦେ ଯେ ଏଇଟା ଦେଖୁନ୍, ଏଟା କରିନେ କେତେ ବଢ଼ିଆ ଜାଗା, ଆରାମସେ ଖରା ମାସେ ବସଲ ଉଠଲ ଚିନ୍ତା ଶାନ୍ତି ଲାଗ୍ବା।
ହଁ, କହେମି ସୋଇଟ୍ ତୋର ମାଲିକ ମୁଇଁ ମଟର ଘିନଲି ହେଲେ ସାବୁନ ଘିନମ ନଇ କହିବେ ନାଇଁ ଆମେ ମୋର 1 ତାରିଖ ପଇସା ଜାଣିଲୁ, 1 ତାରିଖ ମାନେ ନାଇଁ ହେଲେ ପଇସାକୁ ନାଇଁ ଦିଅ ନାହିଁ, ଯେତେ ଚିକିଆ ମିକିଆ ବେଲେ ପଇସାକୁ ଆନସନ୍ 500 ଅନ୍ୟ ବଡ଼ ମରିଲେ ତ ଆମେ ଏତେ ହାମେ ମୁଡ଼ବୁ ହାଟ
ଗଛ ଖୁଟି ଅଛେ ନା, ଥଣ୍ଡା ପବନ ହେଇଦେବା। ଦେଖୁନ୍, ସନ୍ଧ୍ୟାର ଟାଇମ୍ କେନ୍ତା ପୁରା ହେଇଛି ଇହାଦେ ଦେଖିପାରୁଥିବେ।
ବୁଝିଲୁ। ସେମାନେ ଖାଇ ପିଇ ଜାଣିଲେ ନା ତାର ମା ବୁଆ ଅଛନ୍ ରହିଲା, ମା ବୁଆ ଥିଲା ଜାଣିଥିଲା।
ଦେଖୁନ୍, ସନ୍ଧ୍ୟା ଟାଇମ୍ ଏଇଟା। ଅଛୁନ୍ ତାହେଲେ ଆମେ କହ ତ ମାଉସୀ ଘରେ ନାଇଁ ଯିବା ତ। ହେଟା ଦେଖୁନ୍, ଗାଡ଼ି ମଟର ବି ଯାଉଛି, ଦେଖିପାରୁଥିବେ ରାସ୍ତା ଏ।
ତୋର ପୁଅ ତ ନାଇଁ ମାନିଲୋ, ତୋର ପୁଅ ତ ମଦ ପିଇବା, ସେ ଟିକେ ଭଲ କଥା କି ଖରାପ କଥା, ଖରାପ କଥା କରି କେନ୍ ପଦେ ବାହାରି ଗଲା ମାର ପିଟ ଯିବା ବେଲେ ହେଟା ଧରି ପାରବା ସେ ମୋର୍ ବଡ଼ର ଲାଗି ବହୁତ।
ଦେଖୁନ୍।